କଟୋରୀ ବ୍ଲାଉଜ ଷ୍ଟିଚିଂ କରିବା। ଫାଷ୍ଟ ଏଇ ଯେଉଁ ପ୍ରିଟ୍ ଚିହ୍ନକୁ ଆମେ ଟିକେ ଭଲସେ ଚିହ୍ନ ଦେଇଦେବା। ଦେଲା ପରେ ଆଉ ଗୋଟେ କଟୋରୀକୁ ୟାର ଉପରେ ରଖିକି ଯୋଉ ପ୍ରିଟ୍ର ଚିହ୍ନ ଥିବ, ତାକୁ ଏଇ କଟୋରୀ ଉପରେ ଲଗେଇଦେବା। ଆମର ଏଠି ଚିହ୍ନ ବାହାରି ଆସିଲା। ଏଟାକୁ ଟିକେ ଗାଢ଼ କରିଦେବା। ଏଟାକୁ ଟିକେ ଗାଢ଼ ବନେଇଦେବା, ଏଟାକୁ ବି ଟିକେ ଗାଢ଼ କରିଦେବା। ଏଟା ଆମେ ପ୍ରିଟ୍ ପକେଇବା ଏବେ। ଏଇଠୁ ଆମେ ଏମିତି ମଝିରେ ଛାଡ଼ିକି ଏମିତି କରିକି ଏଇ ଯୋଉ ପ୍ରିଟ୍ ଚିହ୍ନକୁ ଏପଟର ଏପଟର ମିଶେଇକି ଏଠି ଆମେ ପ୍ରିଟ୍ ପକେଇବା। ଏଟା ଆମେ କଟୋରୀକୁ ସିଧା ରଖିବା, ଏସ୍ ପଟିକୁ ତା ଉପରେ ଏମିତି ଓଲଟେଇକି ଏମିତି ଜଏଣ୍ଟ କରିବା। ଏଇଠୁ ପୁରା ଫାଷ୍ଟରୁ ଲାଷ୍ଟ ଏମିତି ସିଧା ଭାବରେ ଆଣିକି ପରେ ଆମର ଯୋଉ ଏଇ ଜଏଣ୍ଟକୁ ଆମେ କଟୋରୀ ସାଇଡ୍ ପଟେ ପ୍ରେସ୍ କରିକି ଆଙ୍ଗୁଠିରେ ଏମିତି କଟୋରୀ ପଟେ କରିଦେବା। ଏଟାକୁ ଆମେ କାଟି ନେବା, ହାଫ୍ ଇଞ୍ଚ ଛାଡ଼ିକି ଟିକେ କାଟିଦେବା ପ୍ରିଟ୍କୁ। ସିଧା ରଖିବା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ସାଇଜ୍ ଭାବରେ କାଟିଦେବା। ଆମେ ଭି ପଟିକୁ ଭି ପଟି ସାଇଜ୍ ଅନୁସାରେ ଯେଉଁ ବଳକା କପଡ଼ା ଥିବ, ତାକୁ କାଟିଦେବା। କଟିଂ ହେଇଗଲା। ହେଲା ପରେ ଆମେ ଏଟାକୁ ଏଇ ଯେଉଁ କଟୋରୀ ଏସ୍ ପଟି ଜଏଣ୍ଟ ହେଇଛି, ସେଟାକୁ ଏମିତି ସିଧା ଉପରେ ରଖିବା। ଆମର ଏଇଟା ଭି ପଟିକୁ ଏମିତି ଦେଖ, ଏଇ ସାଇଡ଼୍ ଭି ପଟି ଅଛି, ଏଟାକୁ ଆମେ ଏମିତି ଓଲଟେଇବା। ଓଲଟେଇକି ଆମେ ଏଠି ଗୋଟେ ଷ୍ଟିଚ୍ ମାରିବା। ଆମର ଭି ପଟି ଜଏଣ୍ଟ ହେଇଗଲା। ଏଠି ଜଏଣ୍ଟ ହେଲା ପରେ ଏଟାକୁ ମୁଁ ଏମିତି ଓଲଟା ପଟେ ଏଠି ହାଇ ପଟି ଜଏଣ୍ଟ କରିବି। ହାଇ ପଟି ପାଇଁ ମୁଁ ଏଠି 2 ଇଞ୍ଚର ଗୋଟେ କପଡ଼ା କାଟି ନେଇଛି। ତାପରେ ଏଠି ଆମେ ଫାଷ୍ଟ ଏମିତି ରଖିବା, ଓଲଟା ପଟେ ରଖିକି ଷ୍ଟିଚ୍ ମାରିନେବା। ଷ୍ଟିଚ୍ ଲଗାଇଲା ପରେ ଉପରେ ଗୋଟେ ଷ୍ଟିଚ୍ ଲଗାଇଦେବା। ତାପରେ ଆମେ ଏମିତି ସିଧା କରିବା। ସିଧା କରିକି ଫୋଲ୍ଡ କରିକି ଏମିତି ଷ୍ଟିଚ୍ ଉପରେ ଗୋଟେ ଫୋଲ୍ଡ କରିକି ଏମିତି ଷ୍ଟିଚ୍ ମାରିନେବା, ସିଲେଇ ଦେବା। ଏପଟ ତଳ ପଟୁ ସିଲେଇ ଦେବା, ଆଉ ଗୋଟେ ଉପରେ, ତା ଉପରେ ଆଉ ଗୋଟେ ସିଲେଇ ଲଗାଇଦେବା। ସିଲେଇ ଲଗାଇଦେଲା ପରେ ଏବେ ଆମେ ୟାକୁ କଟିଂ କରିନେବା। ଏଟା ଆମର ଏବେ ଗୋଟେ ସାଇଡ଼୍ ରେଡ଼ି ହେଇଗଲା। ଠିକ୍ ଏମିତି ଆର ପଟ ବି ଜଏଣ୍ଟ କରିବା। ଆଉ ଗୋଟେ ପଟ ବି ୟା ଭଳି ଜଏଣ୍ଟ କରିକିନା ଲଗାଇବା। ଆଉ ଗୋଟେ ବି ଏମିତି ଠିକ୍ ଜଏଣ୍ଟ କରିଦେବା। ଏଠି ଆମେ ହୁକୁ ପଟି ଜଏଣ୍ଟ କରିବା। ହୁକୁ ପଟି ବି ମୁଁ 2 ଇଞ୍ଚର ପଟି କାଟି ନେଇଛି। ୟାର ଉପରେ ମୁଁ ଏମିତି ରଖିକି ୟାକୁ ଗୋଟେ ସିଲେଇ ଲଗାଇଦେବା। ସିଲେଇ ଲଗାଇଲା ତାକୁ ଏମିତି ଖୋଲିକିନା ତା ଉପରେ ଗୋଟେ ଷ୍ଟିଚ୍ ମାରିଦେବା। ଆମର ତଳ ପଟୁ ଫୋଲ୍ଡିଂ କରିକି ଏମିତି ଫୋଲ୍ଡ କରିଦେଇକିନା ଏଠି ଚାହିଁଲେ ତ୍ରିପାଇ କରିବେ, ନହେଲେ ଗୋଟେ ଷ୍ଟିଚ୍ ଲଗାଇଦେବେ। ମୁଁ ଏଠି ଷ୍ଟିଚ୍ ମାରିଦେଉଛି, ସିଲେଇ ଲଗାଇ ଦେଉଛି। ଆମର ଏଠି ପୁରା ସିଲେଇ ହେଇଗଲା। ଏପଟ ବି ସିଲେଇ ଗୋଟେ ମାରିଦେବା। ଏବେ ଆମେ ୟାକୁ ସାଇଜ୍ ଭାବେ କାଟି ନେବା।
ଏଇଟା ପଛପଟ ଏଇ ଯୋଉ ପ୍ରିଟ୍ ଚିହ୍ନ ଏଠି ଅଛି, ଏଟାକୁ ଟିକେ ଗାଢ଼ କରିଦେବେ। ଏଠି ଆମର ପ୍ରିଟ୍ ଚିହ୍ନ ଦିଶୁଛି। ଏଟାକୁ ଏଠି ଆମର ପ୍ରିଟ୍ ଚିହ୍ନ ଦେଇଦେବା। ଏବେ ଆମେ ଏଟାକୁ ଜଏଣ୍ଟ କରିଦେବା। ଏଟାକୁ ସିଧା ରଖିବା, ଏଟାକୁ ଆଡ଼କୁ ରଖିବା। ଏମିତି ସିଧା ରଖିକି ଆମେ ଏଠି ୟାକୁ ଆମେ ଏମିତି ସମାନ ଭାବେ ରଖିକି ଏଟାକୁ ଏମିତି ଓଲଟେଇ ଦେବା। ଓଲଟେଇଲା ପରେ ଏଠି ଆମେ ହାଫ୍ ଇଞ୍ଚର ଗୋଟେ ହାଫ୍ ଇଞ୍ଚର ଷ୍ଟିଚ୍ ଲଗେଇଦେବା। ଆମର ଏବେ ଦୁଇ ପଟ ଜଏଣ୍ଟ ହେଇଗଲା। ଆମର ଏଇ ଗେହେରାଇ ଦେବାଟା ଆଗ ପଟେ ରହିବ ଆଉ ବାକି ପଛ ପଟେ ରହିବ। ଏଟାକୁ ଆମେ ଏମିତି ସାଇଜ୍ ଭାବେ ରଖିକି ଏଠି ଆମର କାନ୍ଧ ପାଖରେ ହାତକୁ ଏମିତି ରଖିବା। ତାକୁ ଏମିତି ସିଧା ଭାବେ ରଖିକି ଏମିତି କରିକି ସିଲେଇ ନେବା। ଯେମିତି ଜଏଣ୍ଟ କଲେ ଆର ପଟେ ବି ସେମିତି ଜଏଣ୍ଟ କଲେ। ଦୁଇ ପଟ ଯାକ ହାତ ଜଏଣ୍ଟ ହେଇଗଲା। ଜଏଣ୍ଟ ହେଲା ପରେ ଆମେ ଏଠି ସାଇଡ଼୍ ଜଏଣ୍ଟ କରିଦେବା। ଏମିତି ସାଇଡ଼ରୁ ଜଏଣ୍ଟ କରିଦେବା। ଏଇଟା ମୁଁ ଏଇ ବ୍ଲାଉଜର କପଡ଼ା କମ୍ ପଡ଼ୁଥିଲା ନାଇଁ, ମୁଁ ଏଇଟା ଅଣ୍ଟା ପଟି ପାଇଁ ରେଡ଼୍ ପଟି ୟୁଜ୍ କରୁଛି। ଏଇଟା ଆମର ଭିତର ପଟେ ରହିଯିବ, ଦେଖାଯିବ ନାହିଁ। ଏଠି ମୋଟା ରହିବ ପାଇଁ ଅଣ୍ଟାର ପଟି, ସେଥିପାଇଁ ମୁଁ ଏଇଟା ମୋଟା କପଡ଼ା ୟୁଜ୍ କରିବି। ଏଟାକୁ ଏମିତି ଭାବରେ ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଏଠି ଆପଣ ଏଠି ନେଇକି ଏଟାକୁ ଆଉ ଗୋଟେ ଥର ଫୋଲ୍ଡ କରିକିନା ଆମେ ଏଠି ହେମିଂ କରିଦେବା। ଏମିତି ଫୋଲ୍ଡ କରିକି ୟା ଉପରେ ଆମେ ହେମିଂ କରିଦେବା। ମୁଁ ଏଠି ଗୋଟେ ହାଲକା ଷ୍ଟିଚ୍ ଦେଇଦେଉଛି, ହାଲକା ସିଲାଇ ଲଗେଇ ଦେଉଛି।
ହାତ ଜଏଣ୍ଟ ହେଲା ପରେ ଏଇଟା ମୁଁ ପଟି ଜଏଣ୍ଟ କରିଦେଲି, ଅଣ୍ଟା ପଟି। ଅଣ୍ଟା ପଟି ଜଏଣ୍ଟ କଲା ପରେ ଏବେ ମୁଁ ପାଇପିଂ ଲଗେଇଦେବି। ଲଗେଇବେ ଦେଖନ୍ତୁ, ପାଇପିଂ ଫାଷ୍ଟ ୟାର ଉପରେ ଆମେ ସିଲେଇ କରିବା। ଏମିତି ଏଇଟା ସିଧା ରଖିବା, ପାଇପିଂକୁ ଏମିତି ଓଲଟା ରଖିକି ୟାର ଉପରେ ଏମିତି piping side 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 ପୁରା ନେକ୍ରେ ପୁରା ରାଉଣ୍ଡ ସାରା ସିଲେଇ କରିବା। ସିଲେଇ କରିବା ପରେ ମୁଁ ଦେଖାଉଛି। ପୁରା ରାଉଣ୍ଡରେ ପାଇପିଂ ଲଗେଇଦେଲି। ପାଇପିଂ ଲଗେଇଲା ପରେ ଆମେ ଏଟାକୁ ଏମିତି ଫୋଲ୍ଡ, ଫାଷ୍ଟ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଟାକୁ ଏମିତି ଫୋଲ୍ଡ କରିକି ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଏ ଯେଉଁ ପାଇପିଂର ସାଇଡ଼୍ ସାଇଡ଼୍ରେ ଆମେ ସିଲେଇ ପକେଇ ନେବା। ଏମିତି ଫୋଲ୍ଡ କରିକି ୟାର ଉପରେ ଷ୍ଟିଚ୍ ପକେଇ ପକେଇ ନେବା। ୟାର ଉପରେ ଏଟାକୁ ଏମିତି ଫୋଲ୍ଡ କରିଦେଇକି